ଏବେ ଚର୍ଚ୍ଚାରେ ଆଇପିଏସ୍ ସାଗରିକା ନାଥ। ସମଗ୍ର ବାଲେଶ୍ୱର ଜିଲ୍ଲା ଗର୍ବ ଅନୁଭବ କରୁଥିବା ବେଳେ ଧନ୍ୟବାଦ ସହିତ ସାଲ୍ୟୁଟ୍ର ସୁଅ ଛୁଟିବାରେ ଲାଗିଛି। କାରଣ ବହୁଦିନ ପରେ ଏପରି ଦକ୍ଷ ଏବଂ ସାହସୀ ଆଇପିଏସ୍ ମହୋଦୟଙ୍କୁ ପାଇ କିନ୍ତୁ ବହୁ ଜଣଙ୍କ ଛାତି ଥରି ଉଠିବା ସହିତ ପାଦ ତଳୁ ମାଟି ଖସିଲା ପରି ହେଲାଣି। କ'ଣ ଗୁଣ୍ଡା ଡକାୟତ, କ'ଣ ତାଙ୍କ କନିଷ୍ଠ କର୍ମଚାରୀ, ଏବେ ସମସ୍ତଙ୍କ ଭୟ ଏ ଆଇପିଏସ୍ ସାଗରିକାଙ୍କୁ। ଦିନରେ ନିଜ କାର୍ଯ୍ୟାଳୟରେ ଏବଂ ରାତିରେ ଦ୍ୱିଚକିଆ ବାଇକ୍ରେ ବାଲେଶ୍ୱର ସହରରେ ପଇଁତରା ମାରୁଥିବା ସିସି କ୍ୟାମେରା ଫୁଟେଜ୍ ଏବେ ଭାଇରାଲ ହେବାରେ ଲାଗିଛି। ନିଜ ବାସଭବନରୁ ବାହାରି ଆଜିମାବାଦ ପୋଲିସ ଲାଇନ୍ ଛକ ହୋଇ ଷ୍ଟେସନ ଛକ ଦେଇ ସମଗ୍ର ସହର ବୁଲୁଥିବା ଦେଖିବାକୁ ମିଳିଛି। ଆଇପିଏସ୍ ସାଗରିକାଙ୍କ ଏପରି କାର୍ଯ୍ୟ ଦକ୍ଷତା ଏବଂ ରାତିରେ ଏକୁଟିଆ ସହର ପରିକ୍ରମା କରିବା ବେଶ୍ ଚର୍ଚ୍ଚାର ସହିତ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। କୌଣସି ସମ୍ପ୍ରଦାୟର ପର୍ବପର୍ବାଣୀ ହେଉ ବା କୌଣସି ଶୋଭାଯାତ୍ରା ହେଉନା କାହିଁକି, ତା ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ଆଗୁଆ ସଜାଗ କରିବା ସହିତ ଅସାମାଜିକ ବ୍ୟକ୍ତିଙ୍କ ହୃଦୟର ସ୍ପନ୍ଦନ ମିନିଟକୁ 200ରୁ 300 ଥର ବଢ଼ାଇ ଦେଉଛନ୍ତି ଏ ଆଇପିଏସ୍ ସାଗରିକା ନାଥ। ତା ସହିତ ବୁଦ୍ଧିଜୀବୀ ମହଲରେ ଆଉ ଏକ ବିନମ୍ର ଅନୁରୋଧ ରହିଛି, ଯଦି ମହାଶୟା ସାଗରିକା ନାଥ ନିଜ ପରି ନିଜ କନିଷ୍ଠ କର୍ମଚାରୀମାନଙ୍କୁ କ୍ରିୟାଶୀଳ ହୋଇ କାମ କରିବାକୁ ସଚେତନ କରନ୍ତି। ବାଲେଶ୍ୱରରୁ ଏମ୍ଡି ଆତାଲଙ୍କ report, The Republic Odisha 24 News.